Hello dear student, welcome to ବିଦ୍ୟାର୍ଥୀ। ଆଜି ଆମେ ଦେଖିବା କ୍ଲାସ୍ 10ର ଗୋଟିଏ ପ୍ରାକ୍ଟିସ୍ ସେଟ୍ ନେଇ ଆସିଛେ, ଯାହାକି SA 2 ପାଇଁ ହେଲ୍ପଫୁଲ୍ ହେବ। ସବୁ ସବଜେକ୍ଟର ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ଆଭେଲେବୁଲ୍ ଅଛି ଏବଂ ଯେଉଁଗୁଡ଼ିକ ନାହିଁ, ଅଲରେଡ଼ି ଆଗକୁ ଅପଲୋଡ଼ ହେଇଯିବ। ଏ ବିଷୟଟି ହେଉଛି ସାହିତ୍ୟର ପଦ୍ୟଟି ଜାଗବନ୍ଧନ ହରା। ଦେଖିବା, ଏହାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିନେବା। ଦେଖିବା ଫାର୍ଷ୍ଟ କୋଶ୍ଚିନ୍, କବି ଅନନ୍ତ ପଟ୍ଟନାୟକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ତାର ଆନ୍ସର୍ ହେଉଛି ଖୋର୍ଦ୍ଧା ଜିଲ୍ଲାରେ। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 2, ନବଯୁଗ ସାହିତ୍ୟ ସଂସଦର କେଉଁ ଅଧିବେଶନରେ ଏହି କବିତାକୁ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା? ତାର ଆନ୍ସର୍ ହେଉଛି ପ୍ରଥମ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 3, କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଓକେ, ତାର ଆନ୍ସର୍ ହେଉଛି ଅବାନ୍ତର। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 4, କିପରି ସମାଜ ଗଠନ କରାଯିବା କଥା କବିତାରେ କୁହାଯାଇଛି? ତାର ଆନ୍ସର୍ ହେଉଛି ଶୋଷଣ ମୁକ୍ତ ଓ ଶ୍ରେଣୀହୀନ। ଓକେ, ଦେଖିବା କୋଶ୍ଚିନ୍ ନମ୍ବର 5, ଜାଗବନ୍ଧନ ହରା କବିତାରେ କାହାର ଜୟଗାନ କରାଯାଇଛି? ତାର ଆନ୍ସର୍ ହେଉଛି ମାନବବାଦର। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 6, କବି ଅନନ୍ତ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? ତାର ଆନ୍ସର୍ ହେଉଛି 1912 ମସିହାରେ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 7, କୋଶ୍ଚିନ୍ ନମ୍ବର 7, ଅନନ୍ତ ପଟ୍ଟନାୟକ କେଉଁ ସମୟର କବି ଥିଲେ? ତାର ଆନ୍ସର୍ ହେଉଛି ସ୍ୱାଧୀନତା ପରବର୍ତ୍ତୀ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 8। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। I hope it is helpful for all students in SA 2 examination. Okay, all subject video available ହେଇଯିବ SA 2 ପାଇଁ, only for practice set. Okay, ଦେଖିବା କୋଶ୍ଚିନ୍ ନମ୍ବର 8, ଜାଗବନ୍ଧନ ହରା ଏହା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ତାର ଆନ୍ସର୍ ହେଉଛି ତରୁଣ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 9, କ'ଣ ଲୋପ କରିବା ପାଇଁ କବିତାରେ କୁହାଯାଇଛି? ତାର ଆନ୍ସର୍ ହେଉଛି ଜାତି ଉପଜାତି, କାଷ୍ଟ ସବକାଷ୍ଟ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 10, କେଉଁଠାରେ ମରଣ ସଙ୍ଗୀତ ଗାଇବା ପାଇଁ କବି କହିଛନ୍ତି? ତାର ଆନ୍ସର୍ ହେଉଛି ମରଣ ଦୁଆରେ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 11। I Hope ଯଦି ଭିଡ଼ିଓଟି ସ୍ପିଡ଼ ହେଇଯାଉଥାଏ, ତେବେ ଆପଣ ସ୍ଲୋ କରିକି ବି ଦେଖିପାରିବେ। ଶୀଘ୍ର ଶୀଘ୍ର ଅଧିକ କୋଶ୍ଚିନ୍ କଭର୍ ଅପ୍ ହେଇପାରିବା ଉଦ୍ଦେଶ୍ୟରେ ମୁଁ ଭିଡ଼ିଓ ଟିକେ ସ୍ପିଡ଼ କରୁଛି। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 11, ଦୁଃଖ ଜ୍ୱଳା କିପରି ପ୍ରଶମିତ ହେବ? ତାର ଆନ୍ସର୍ ହେଉଛି ଖ, ମହାମାନବର ଶଙ୍ଖ ଶବ୍ଦ। ଓକେ, ତାର ଆନ୍ସର୍ ହେଉଛି ମହାମାନବର ଶଙ୍ଖ ଶବ୍ଦ। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍, 12 କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 12, ମଣିଷ ମୁଣ୍ଡରୁ କ'ଣ ପୋଛିବା ପାଇଁ କବି କହିଛନ୍ତି? ତାର ଆନ୍ସର୍ ହେଉଛି ସଞ୍ଚିତ ଅପମାନ। ଓକେ, କ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 13, କେଉଁଠାରେ ନିର୍ଝର ସୃଷ୍ଟି କରିବା ପାଇଁ କୁହାଯାଇଛି? ତାର ଆନ୍ସର ହେଉଛି ମରୁପଥ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 14, ସନ୍ଧାନୀ ଏହି ଶବ୍ଦଟି କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ତାର ଆନ୍ସର ହେଉଛି ତରୁଣ ଗୋଷ୍ଠୀ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 15, ସନ୍ଧାନ ପଥରେ କ'ଣ ମୁଣ୍ଡ ଟେକିବ ବୋଲି କବି କହିଛନ୍ତି? ତାର ଆନ୍ସର ହେଉଛି କଣ୍ଟା। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 16, ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ କେଉଁ ଧାରା ଖୋଳାଇବାକୁ କବି ତରୁଣମାନଙ୍କୁ ଆହ୍ୱାନ କରିଛନ୍ତି? ତାର ଆନ୍ସର ହେଉଛି ଆଲୋକ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 17। ଓକେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। I hope it is also helpful for you in SA 2 examination. Okay, question number 17, କେଉଁ ପର୍ବତକୁ ତରୁଣମାନେ ଚୂର୍ଣ୍ଣ କରିପାରିବେ? ତାର ଆନ୍ସର ହେଉଛି ପୀଡ଼ନ। ଓକେ, ତାପରେ କୋଶ୍ଚିନ୍ ନମ୍ବର 18, ତନ୍ଦ୍ରା ପରଶ ଏହି ଶବ୍ଦର ଅର୍ଥ କ'ଣ? ତାର ଆନ୍ସର ହେଉଛି ଆଳସ୍ୟ। ଓକେ, ଲେଜିନେସ୍। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 19, ଭୟରେ କାହାର ପ୍ରାଣ କମ୍ପିତ ହେବ ବୋଲି କବିତାରେ କୁହାଯାଇଛି? ତାର ଆନ୍ସର ହେଉଛି ଚନ୍ଦ୍ରତପନ ତାରା। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 20, ମରୁପଥରେ କ'ଣ ସୃଷ୍ଟି କରିବା ପାଇଁ କହିଛନ୍ତି? ତାର ଆନ୍ସର ହେଉଛି ନିର୍ଝର। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 21, ଭବିଷ୍ୟତର ତରୁଣମାନେ କ'ଣ କଲେ ଜାଗି ଉଠିବେ ବୋଲି କବି କହିଛନ୍ତି? ତାର ଆନ୍ସର ହେଉଛି ଜାଗ୍ରତ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 22, ନବୀନ ଯୁଗର ତରୁଣ ଡ୍ୟାସ୍ ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ରେ କ'ଣ ହେବ? ତାର ଆନ୍ସର ହେଉଛି ଜାଗରେ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 23, ସ୍ୟନ୍ଦନ ସ୍ୟନ୍ଦନ କବିତା ଏହାର ଅର୍ଥ କ'ଣ? ତାର ଆନ୍ସର ହେଉଛି ରଥ। ସ୍ୟନ୍ଦନ, ତାର ଆନ୍ସର ହେଉଛି ରଥ। ଦେଖିବା ନେକ୍ସଟ କୋଶ୍ଚିନ୍ ନମ୍ବର 24, ସମ୍ମୁଖେ ତବ, ଏଠାରେ ତବ କାହା ଉଦ୍ଦେଶ୍ୟରେ କୁହାଯାଇଛି? ତା ଆନ୍ସର ହେଉଛି ତରୁଣଙ୍କ ଉଦ୍ଦେଶ୍ୟରେ। ଏ କବିତାଟିରେ ସବୁ ତରୁଣଙ୍କ ଉଦ୍ଦେଶ୍ୟରେ ହିଁ କୁହାଯାଇଛି। ଓକେ, କୋଶ୍ଚିନ୍ ନମ୍ବର 25, ଭୁବନ ହସାଇବା ପାଇଁ କ'ଣ ଛିନ୍ନ କରିବା ପାଇଁ କୁହାଯାଇଛି? ତାର ଆନ୍ସର ହେଉଛି ନିଦ୍ରା। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 26। ଏଇ ପଦ୍ୟଟା ଦୁଇଟି କୋଶ୍ଚିନ୍ ରହିଲା, 26 ଆଣ୍ଡ 27। ଦେଖିବା କୋଶ୍ଚିନ୍ ନମ୍ବର 26, ବନ୍ଧନ ଛିଡ଼ିଲା ପରେ କେଉଁ ମାଳା ପିନ୍ଧିବା କଥା କୁହାଯାଇଛି? ତାର ଆନ୍ସର ହେଉଛି ବିଜୟମାଳା। ଦେନ୍ ଦେଖିବା question number 27 and last question. Okay, ତିମିର କାରା ଭାଙ୍ଗିବା ପାଇଁ କ'ଣ ଲଙ୍ଘିବା କଥା କୁହାଯାଇଛି? ତାର ଆନ୍ସର ହେଉଛି ଶୈଳସାଗର। I Hope ଠିକ୍ ଠିକ୍ ସମସ୍ତେ ବୁଝିପାରିଥିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Thank you very much, all of you. See you next time in next video.